ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜ୍ଞା, ସବୁବେଳେ ତ ନୂଆ ନୂଆ କୀର୍ତ୍ତନ ଭକ୍ତମାନକେ ଆମେ ଆପଣମାନକେ ଦେଖେଇ ଆସୁଛୁ। ସେନ୍ତା ଆଜ ଆମର ପାଖେ ଆଉ ଜଣେ କୀର୍ତ୍ତନ ଭକ୍ତ ଅଛନ୍, ନୂଆ ହେଇକିରି ଆମର ଚ୍ୟାନେଲ୍ରେ କୁନୁଆ ହେଇଛନ୍, ଝାରସୁଗୁଡ଼ା ଜିଲ୍ଲାର ଜଣେ କୀର୍ତ୍ତନ ଭକ୍ତ। ଆସୁନ୍ ତାଙ୍କର ପରିଚୟ ଜାନବା ଆଉ କିଛି କୀର୍ତ୍ତନ ବିଷୟରେ ବି ଜାନବା। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ।
ରାଧେ ରାଧେ।
କେନ୍ତା ଅଛନ୍?
ବହୁତ ବଢ଼ିଆ ଅଛ।
ପହିଲା ଟିକେ ନିଜର ପରିଚୟ ଦେବା ଦର୍ଶକମାନକେ।
ମୁଇଁ ଝାରସୁଗୁଡ଼ା କେ କଣ୍ଟାପାଲିନୁ ଆସିଛେଁ। ମୋର୍ ନାଁ ଡଲିସା।
ଆଚ୍ଛା, ଏବେ ରହୁଛନ୍ ଝାରସୁଗୁଡ଼ାରେ?
ନାଇଁ, ଆମର୍ ଗାଁ ଝାରସୁଗୁଡ଼ା ପାଖେ କେ କଣ୍ଟାପାଲି ଅଛି।
କିଏ କଣ୍ଟାପାଲି?
ହଁ।
ଆଚ୍ଛା, କୀର୍ତ୍ତନ କରଲେ କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗ୍ସି।
ଭଲ ଲାଗୁଛେ। ଆଚ୍ଛା, କେବୁ କରୁଛନ୍ କୀର୍ତ୍ତନଟା?
ଇଟା ବର୍ଷେ 2 ମାସ ହଉଛି।
ବର୍ଷେ 2 ମାସ?
ହଁ।
କେନ୍ତା ମାନେ ହଠାତ୍ କୀର୍ତ୍ତନ କେ କେନ୍ତା ମନଟା ହେଲା ଏଇ?
ହେନ୍ତା ତ ଆମର୍ ଗାଁନେ ଗୁଟେ ପାର୍ଟି ଥିଲେ ଆଘନୁ। ମୁଇଁ ହେନ୍ତା ନି ଯାଉଥାଇ ବେଲେ ଯେ କି ମୋର୍ କାକା ଅଛନ୍, କାକି ଅଛନ୍, ସେମାନେ ବହୁତ ଫୋର୍ସ କଲେ ଆଉ ଘରେ କହିଲେ ବେଲେ ଯାଉ କହିଲେ ଘରର୍ ଲୋକ୍ ବେଲେ ଯାଉଛେଁ ଏଇଟା।
ଆଉ ଦର୍ଶକ ବନ୍ଧୁ, ଝାରସୁଗୁଡ଼ା କମ୍ ସେ କମ୍ ପଦମପୁର 200 ଉପରେ କିଲୋମିଟର ହେବା ନାଇଁ କେଁ?
କିଲୋମିଟର। ହୁଁ।
ବହୁତ ଦୂରିଆ ରାସ୍ତା। ଆମେ ତାଙ୍କୁ ଗୋଟେ ବୈଠକୀ କାର୍ଯ୍ୟକ୍ରମ ଛତିଶଗଡ଼ର କୁସୁମେଶ୍ୱରାରେ ଭେଟିଲୁ, ତ ତାଙ୍କର ମନର କଥା ଜାନବାର୍କେ ଚେଷ୍ଟା କରିଥିଲୁ ଆଉ ସେଥିର୍ଲାଗି ସେ ସେହି ଗେଟଅପ୍ରେ ହିଁ ଅଛନ୍। ତାଙ୍କର ପ୍ରୋଗ୍ରାମ୍ ସରିଛେ, ବର୍ତ୍ତମାନ ସମୟ ରାତି 3:30 ହେଇଛେ ଆଉ ଇ ସମୟରେ ତାଙ୍କର ସାଙ୍ଗେ ଦୁଇ ପଦ କଥା ହଉଛନ୍। ଯାହା ବି ହଉ, ସେ ନିଜର ବହୁମୂଲ୍ୟା ସମୟ ଟିକେ ଦେଇଛନ୍, ବହୁତ ବହୁତ ଧନ୍ୟବାଦ। କିନ୍ତୁ ପହଲା ଆମେ ଟିକେ ଦର୍ଶକମାନଙ୍କୁ ଗୋଟେ ସୁନ୍ଦର ଭଜନଟେ ଶୁଣିଦେମା।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଚକିତ ହେଲେ ଯମୁନା ପାଣି। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଚକିତ ହେଲେ ଯମୁନା ପାଣି। ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ।
ବହୁତ ସୁନ୍ଦର ଲାଗୁଛି। ପ୍ରକୃତରେ ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛେ, ଏତ୍କି ସୁନ୍ଦର ଭାବେ ଗାଇ ପାରୁଛନ୍।
ହଁ,
କୃଷ୍ଣଙ୍କର ନାମଟା କେତେ ମିଠା ଲାଗ୍ସି, କେତେ ମଧୁର ଲାଗ୍ସି।
ବହୁତ ମିଠା।
ବହୁତ ମିଠା ନାଇଁ କେଁ? ଆଉ ତାଙ୍କର ବଂଶୀର ସ୍ୱରଟା
ଆଉ ବହୁତ।
ଆଉ ବହୁତ ମିଠା ନାଇଁ କେଁ?
ହଁ,
ଆଚ୍ଛା, ପରିବାର ଲୋକ କେତେ ସମର୍ଥନ ଦଉଛନ୍ ଆପଣଙ୍କ କୀର୍ତ୍ତନକେ?
ବହୁତ ସମର୍ଥନ ଦେସନ୍। ପରିବାର ଲୋକ ନି ଚାହିଁଲେ ଆଉ ବାହାରକେ ଆସିପାରବ କେଁ?
ନାଇଁ ହୁଏ ନାଇଁ। କିଏ କିଏ ଅଛନ୍ ଆପଣ ପରିବାରରେ?
ଆମର୍ ପରିବାର ନେ ମୋର୍ ଅଜା ଶ୍ୱଶୁର, ମୋର୍ ଶ୍ୱଶୁର, ଶାଶୁ ଶ୍ୱଶୁର, କାକି ଶାଶୁ,
ହୁଁ
କକା ଶ୍ୱଶୁର, ଏମିତି ବହୁତ।
ହୁଁ
ହଁ, ସମସ୍ତେ ଅଛନ୍।
ସମସ୍ତେ ଅଛନ୍ତି। ମାନେ ପାଖାପାଖି କେତେ ଜଣ ହେବେ?
ହେଇଯିମୁ, ଆମର୍ ପରିବାର ନେ ହେଇଯିମୁ ଆମେ ତଥାପି 30 ଲୋକ୍।
30 ଲୋକ ପୁରା ସମସ୍ତଙ୍କୁ ମିଶି।
ହଁ, 30 35 ହେଇଯିମୁ।
ଆଚ୍ଛା, କିଏ ବେଶୀ ସଉକ କରସି ପରିବାରର କୀର୍ତ୍ତନ କେ?
ସବୁନ ବେଶୀ ସଉକ ମୋର୍ ଅଜା ଶ୍ୱଶୁର କରସନ୍। ହଁ, ବହୁତ ତାକର୍ ବହୁତ ପ୍ରିୟ।
କରସନ୍ କେ ମାନେ?
ତାକର୍ ବି ଗୁଟେ ବହୁତ ବଡ଼ ହାତ ଅଛେ ମୋର୍ ଇ ଭିତରକେ ଢୁକବା।
ହୁଁ, ମୋର ନାତେନ ଗାଁ କେ ବୋଲୁଥିବେ ନି କେ?
ହଁ, ସବକର ନା ପ୍ରଶଂସା କରସନ୍, ବହୁତ ପ୍ରଶଂସା କରସନ୍।
ଯା ହଉ, ତ ଆଜି ଯଦି ସେ ଅଜା ଦେଖୁଛନ୍ ନାଇଁ କେଁ, ଯେ ତାଙ୍କର ମନକେ ଖୁସ କର୍ମା, ଗୋଟେ ସୁନ୍ଦର ଭଜନଟେ ଦେବା।
ହଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ମୋ ଗୌର ସୁନ୍ଦର ତତେ କେମିତି ଯିବି ରେ ଭୁଲି, ମୋ ଗୌର ସୁନ୍ଦର ତତେ କେମିତି ଯିବି ରେ ଭୁଲି। ତୁ ମୋର ଜୀବନ, ତୁ ମୋର ଜ୍ଞାନ, ତୁ ମୋର ପ୍ରେମ ଅଞ୍ଜଳି, କେମିତି ଯିବି ରେ ଭୁଲି, ମୋ ଗୌର ସୁନ୍ଦର ତତେ କେମିତି ଯିବି ରେ ଭୁଲି।
ପ୍ରକୃତରେ ମାନେ ସେ ସମୟର ଲୋକ ନିଶ୍ଚିତ ଭାବେ ସେ ସନ୍ନ୍ୟାସ ହିଁ ଶୁଣବାର୍କେ ପସନ୍ଦ କରିବେ, ନାଇଁ କେଁ?
ହଁ।
ଏନ୍ତା ହିଁ ଗୀତ ମାନେ ଥିଲା ଆଜ୍ଞା, ଯେତେବେଲେ ଆମର୍ ବାପ ଅଜା ଅମଳରେ କୀର୍ତ୍ତନ ମାନେ କରୁଥିଲେ, ଏନ୍ତା ହିଁ ଗୀତ ଗାଉଥିଲେ ଯେନ୍ଥିରେ କି ଭାବ ଥିଲା, ଭକ୍ତି ଥିଲା, ନାଇଁ କେଁ?
ହଁ।
ଯାହା ବି ହଉ, ଆଉ ଆପଣଙ୍କୁ କେନ୍ତା କୀର୍ତ୍ତନ କରବାର୍ ଲାଗି ପସନ୍ଦ ଲାଗ୍ସି?
ଆମକୁ ବି ଏନ୍ତା ଭାବ ପ୍ରେମର କୀର୍ତ୍ତନ କରବାର୍ ଲାଗି ପସନ୍ଦ ଲାଗ୍ସି।
ସେ ଗୌର ଜନ୍ମ ହଉ କି ସନ୍ନ୍ୟାସ ହଉ, ଯେନ୍ଟା ଆମର ବାପ ଅଜା କରି ଆସୁଥିଲେ, ନାଇଁ କେଁ?
ହଁ, କରି ଆସିଥିଲେ।
ଯାହା ବି ହଉ, ବହୁତ ସୁନ୍ଦର, ବଢ଼ିଆ ଲାଗଲା ମିଶିକରି। ଆଉ ଗୋଟେ କଥା କହିମି, ଆପଣ ତ ଏଇଟା ବର୍ଷେ ହେଲା କୀର୍ତ୍ତନ କରୁଛନ୍, ନାଇଁ କେଁ? ତ ପୂର୍ବେ ଯେନ୍ କୀର୍ତ୍ତନଟା ହଉଥିଲା ଆରୁ ବର୍ତ୍ତମାନର ଯେନ୍ କୀର୍ତ୍ତନ ହଉଛେ, କାଣା ଟିକେ ପରିବର୍ତ୍ତନ ଦେଖବାର୍କେ ପାଏସନ୍ କେଁ?
ହଁ, ପୂର୍ବେ ଯେନ୍ ପୁରା ପ୍ରେମ ଭାବ ଥି କରୁଥିଲେ, ଏଖେନ୍ ଯେନ୍ କରୁଛନ୍ ଟିକେ ସମ୍ବଲପୁରୀ ଟାଇପ୍ର କରିନଉଛନ୍ ଭାଗେ ନା।
ହୁଁ, ସେଟା ଟିକେ ଭଲ୍ ନି ଲାଗ୍ବାର୍, ନାଇଁ କେଁ?
ଭଲ୍ ନାଇଁ ଲାଗେ। ମାନେ କୃଷ୍ଣ ନାମ ରସଟା ନି ମିଲେ ସେଥୁ।
ହୁଁ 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 ବହୁତ ବଢ଼ିଆ ଜିନିଷଟେ କହିଲେ, ବହୁତ ଠିକ୍ ଭାବେ ବୁଝିପାରୁଛନ୍। ଆଚ୍ଛା, ଆପଣ ପଢ଼ାପଢ଼ିଟା କେତେ କରିଛନ୍?
ମୁଇଁ +2 କରିଛେଁ।
କେନ ପଢ଼ୁଥିଲେ?
ଆମ ଗାଁ ପାଖେ କହ୍ଲେଇପାଲି କଲେଜରେ।
ଆଚ୍ଛା, ସାଙ୍ଗମାନେ ତ ଏବେ ବି ଥିବେ?
ହଁ, ବହୁତ ସାଙ୍ଗ।
କଣ୍ଟାକ୍ଟରେ ରହିଥିବେ, ନାଇଁ କେଁ?
ହଁ, ଅଛନ୍।
ଆଚ୍ଛା, ଜାଣିଲେ ନା ଆଜି ମାନେ କୀର୍ତ୍ତନ ଗାୟକଟେ ହେଲେ ବୋଲିକିରି ଫୋନ୍ ଫାନ୍ କିଏ କରସନ୍?
ହଁ, ଜାଣିଲେନ। ହୁଁ। ହଁ, ଫୋନ୍ ଦେ ଷ୍ଟାଟସ୍ ଦେଲେ, ଫୋନ୍ ଯେନ୍ ଆଜକାଲି ଦଉଛନ୍ ଷ୍ଟାଟସ୍ ସବେ ଦେଖିକିରି ଫେର୍ ବହୁତ କମେଣ୍ଟ କରସନ୍।
ହୁଁ ହୁଁ ମାନେ ଗାହକଟେ ହେଇଗଲୁ ବୋ ବୋଲୁଥିବେ, ନି କେଁ?
ହଁ, ବହୁତ ଖୁସ୍ ହେସନ୍।
ଆଚ୍ଛା, ସାଙ୍ଗମାନଙ୍କର ଆଡ଼ୁ କିଛି ଫରମାଇଶ ହେଇଛି କି ଗୀତ ଗୀତ ଆମ ଲାଗି ଗା ବୋଲିକିରି?
ନା, ହେନ୍ତା ତ ଏଖେନ୍ ତ ମୁଇଁ କେତେ ଦୂରେ ଅଛେଁ ବେଲେ ହେନ୍ତା ଇ ଫରମାଇଶ ଥୋଡ଼ି ନା ହେବା।
ମାନେ ୟୁଟ୍ୟୁବରେ ଦେଖୁଥିବେ, ନାଇଁ କେଁ?
ହଁ, ୟୁଟ୍ୟୁବ୍ରେ ଦେଖସନ୍।
ଯାହା ହଉ। ଆଚ୍ଛା, ଆଗରୁ କେବେ ଆମର ଚ୍ୟାନେଲରେ ଯେନ୍ ଅନେକ ଗୁଡ଼ିଏ ଯେନ୍ତା କୀର୍ତ୍ତନ ଭକ୍ତମାନକେ ନେଇକରି ଆମେ ଇଣ୍ଟରଭ୍ୟୁ ମାନେ କରାସୁଁ, ସାକ୍ଷାତକାର ନେସୁଁ, ଦେଖିଛନ୍ କେବେ?
ହଁ, ଦେଖିଛୁ, ସବୁବେଲେ ଦେଖସୁଁ।
ସବୁବେଳେ ଦେଖ, କେନ୍ତା ଲାଗ୍ସି?
ବହୁତ ବଢ଼ିଆ ଲାଗ୍ସି।
ଭଲ ଲାଗ୍ସି। ଚ୍ୟାନେଲ୍ର କେନ୍ ଜିନିଷଟା ଭଲ ଲାଗ୍ସି କହନ୍?
ଇଟା ଯେ ତ ଆପଣ ଯେନ୍ ଇ ଚ୍ୟାନେଲ୍ଟେ ଆଣିଛନ୍, ସବୁ କୀର୍ତ୍ତନ ଭକ୍ତମାନଙ୍କୁ ଆସିକିରି ସମସ୍ତେ ଦେଖୁଛନ୍, ସେଇଟା ଭଲ୍ ଲାଗ୍ସି।
ହୁଁ
ମାନେ ସବକୁ ସଭେ ଦେଖି ପାରୁଛନ୍ ନା।
ହୁଁ
ଭାଗେ ଲୋକ୍ କେନେ ଗାଁକେ ବି ଡାକି ନି ପାରବାର୍ ଦେଖବାର୍ ଲାଗି, ୟୁଟ୍ୟୁବ୍ ନେ ସମସ୍ତେ ସବକୁ ଦେଖୁଛନ୍।
ହୁଁ ଯାହା ବହୁତ ବଢ଼ିଆ କଥାଟେ କହିଲେ। ଆଉ ଆଜ୍ଞା, ଆମର ସବୁବେଳେ ଚେଷ୍ଟା ରହିଛେ ଯେ ଏନ୍ତା ଯେନ୍ତାକି ଆମେ କହିସୁଁ ବଣମଲ୍ଲୀ, ବଣମଲ୍ଲୀ ବଣେ ମଉଲି ଯାଉଥିଲା, ହେଲେ ସେ ବନ ଭିତରକେ ଯିଏ ଗଲେ ଯାକି ସେ ମଲ୍ଲି ଫୁଲର କହଣଟା ଜାଣିପାରବା, ନାଇଁ କେଁ?
ଜାଣିପାରବା।
ଠିକ୍ ସେନ୍ତା ଆମର ଓଡ଼ିଶାର ଯେତ୍କି ବି ବଣମଲ୍ଲୀ ଅଛନ୍, ଯେନ୍ମାନେ କି ଲୁକାୟିତ ପ୍ରତିଭା ମାନେ ଅଛନ୍, ସମସ୍ତଙ୍କୁ ଆପଣମାନଙ୍କର ସାମ୍ନାକେ ଖୋଜି ଖୋଜିକିରି ଆଣବାର୍ ଗୋଟେ ପ୍ରୟାସଟେ ଚଲେଇଛନ୍, ଯେନ୍ଟାକି ଆଉ ଜଣେ ଉଦାହରଣ ଆପଣମାନଙ୍କର ସାମ୍ନା ଅଛନ୍, ଯେନ୍ଟାକି ଆପଣମାନେ ବହୁତ କମ୍ ଜାଣିଥିବେ କିମ୍ବା ନି ଜାଣିଥିବେ, କିନ୍ତୁ ଆମେ ଦେଖାଉଛୁ ଆପଣମାନକେ ଯେ ଝାରସୁଗୁଡ଼ାର ଜଣେ କେତେ ସୁନ୍ଦର ଭାବେ କୃଷ୍ଣଙ୍କର ଗୀତ ଗାଉଛନ୍, କୀର୍ତ୍ତନଟା କରୁଛନ୍। ବହୁତ ବଢ଼ିଆ ଲାଗଲା। ଆଚ୍ଛା, ଆପଣଙ୍କର ପହଲା ମଣ୍ଡଳୀଟା କେନ ଥିଲା?
ଆମର୍ ପହିଲା ମଣ୍ଡଳୀ ତ ମୁଇଁ ଫାଷ୍ଟ ଯେବେ ଶିଖ୍ଲି, ପ୍ରଥମେ ଆମେ ଜଗନ୍ନାଥ ମନ୍ଦିର ଆଉ ମହାଦେବ ମନ୍ଦିର ଆଉ ହନୁମାନ ମନ୍ଦିରକେ ଯାଇଥିଲୁ, ସେନେ କରିଥିଲୁ।
ହୁଁ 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 କେନ୍ତା ହେଇଥିଲା?
ପହିଲା ପହିଲା ତ ଡର ଲାଗ୍ସି।
ଡର ଲାଗ୍ସି।
ହୁଁ, ପଛେ ପଛେ ତେନୁକା ଠିକ୍ ହେଲା।
କଲିଯୁଗର ସବୁଠାରୁ ବଡ଼ ଜିନିଷ ବୋଇଲେ ଯେନ୍ଥିରେ କି ଆମେ ତରିଯିମା, ସେଟା ହଉଛି ମହାମନ୍ତ୍ର, ନାଇଁ କେଁ?
ମହାମନ୍ତ୍ର।
ତ ସେନ୍ତା ନିଜେ ତରବାର୍ ସାଙ୍ଗେ ସାଙ୍ଗେ ଯେତ୍କି ବି ଅଗଣିତ ଭକ୍ତ ବନ୍ଧୁମାନେ ଦେଖୁଛନ୍, ସମସ୍ତଙ୍କୁ ଟିକେ ହରିଭକ୍ତିରେ ସେ ମହାମନ୍ତ୍ରରେ ଟିକେ ଭିଜାମା। ସୁନ୍ଦର ଗୋଟେ ମହାମନ୍ତ୍ରଟେ ଗାମା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ବଡ଼ା ସୁନ୍ଦର ଲାଗୁଛି, ବହୁତ ମିଠା ରହିଛି ପ୍ରକୃତରେ। ଆଚ୍ଛା, କୀର୍ତ୍ତନ ସେ ଅନେକ ଜାଗା ତ ଆମେ ଯିମାନ କୀର୍ତ୍ତନ କରିଛେ ବହୁତ ଜାଗାରେ, କେନ୍ ଜାଗାର ଟିକେ ବେଶୀ ମାନେ ମନେ ପଡ଼୍ସି?
ସବୁନୁ ଆମର୍ ମନେ ପଡ଼୍ସି ଫାଷ୍ଟ ବୈଠକି କରିଥିଲୁ ତଲାବିରା।
ତଲାବିରାରେ କେନ୍ତା ହେଇଥିଲା ସେନ?
ହଁ, ସେନେ ତ ମୁଇଁ ଫାଷ୍ଟ କରିଥିଲି ନା, ବେଲେ ହେଇ ଭଲ୍ ହେଇଥିଲା, ଟିକେ ଡରି ଡରି।
ଟିକେ ଯାହା ବି ହଉ ଯେ ଆଜ୍ଞା, ଆଉ ଗୋଟେ କଥା କହେମି ଯେ ଆମେ ଯେତେବେଲେ କୃଷ୍ଣଙ୍କର ପ୍ରଚାର ପ୍ରସାର କରବାର୍ ଲାଗି ବାହାରି ପଡ଼ିଛୁଁ, ଯେନ୍ ଜିନିଷଟା ପ୍ରଭୁ ଶ୍ରୀ ଚୈତନ୍ୟ ଯେନ୍ ଉଦ୍ଦେଶ୍ୟ ନେଇକରି ନଗର ନଗର ବୁଲିକରି କୀର୍ତ୍ତନ କରୁଥିଲେ, ତାଙ୍କର ସେ ବିଚାରଧାରାକେ, ତାଙ୍କର ସେ କାହାଣୀକେ ନେଇକରି ଆମେ ସନ୍ନ୍ୟାସ ଗୀତ ମାନେ ଗାଏସୁଁ।
ହଁ। ହୁଁ।
ହଁ, ସେନ୍ତା ଗୋଟେ ସନ୍ନ୍ୟାସଟେ ଗାଇଲେ ଆଉ ଟିକେ ଠିକ୍ ରହେତା, ଆଉ ସେ ସନ୍ନ୍ୟାସରୁ ହିଁ ଆମର ଆଜିର କାର୍ଯ୍ୟକ୍ରମକେ ଆମେ ଶେଷ ବି କରତା।
ହଁ, ଯେନ୍ ଗାନାଟା ମୋର୍ ଗୁରୁ ନିଜେ ଲେଖିଛନ୍, ମୋର୍ କାକା।
ହଁ,
ଶୁଣି ଗୌର ସନ୍ନ୍ୟାସ କଥା, ଶୁଣି ଗୌର ସନ୍ନ୍ୟାସ କଥା, ସଚି ମାତା କରନ୍ତି ଚିନ୍ତା, ସଚି ମାତା କରନ୍ତି ଚିନ୍ତା। ପୁତ୍ର ଯେବେ ଥାଳ ଧରି ଭିକ୍ଷା ମାଗୁଥିବ, କେଉଁ ମା ଦେଖି ନିଜ କୋହ ସମ୍ଭାଳିବ। ଗୌର ହରି ଗୌର ହରି, ତୁ ଆରେ ଫେରି, ତୁ ଆରେ ଫେରି। ପୁତ୍ର ଯେବେ ଥାଳ ଧରି ଭିକ୍ଷା ମାଗୁଥିବ, କେଉଁ ମା ଦେଖି ନିଜ କୋହ ସମ୍ଭାଳିବ। ଗୌର ହରି ଗୌର ହରି, ତୁ ଆରେ ଫେରି, ତୁ ଆରେ ଫେରି। କିଏ ବୁଝିବ ମାର ବ୍ୟଥା, କିଏ ବୁଝିବ ମାର ବ୍ୟଥା। ସଚି ମାତା କରନ୍ତି ଚିନ୍ତା, ସଚି ମାତା କରନ୍ତି ଚିନ୍ତା।
ବଡ଼ା ସୁନ୍ଦର ଲାଗୁଛେ। ଆଉ ଯେତେବେଲେ ବି ଆମେ ଶୁଣୁଛୁ, ଯେତ୍କି ବି ଗୀତ ଏବେ ସୁଦ୍ଧା ଶୁଣୁଛୁ, ସବୁ କିଛି ନୂଆ ନୂଆ ଲାଗୁଛେ।
ହଁ।
ଆଉ ଆପଣଙ୍କ ଅଞ୍ଚଳରେ ମାନେ କୀର୍ତ୍ତନଟା ସେ ଭଳିଆ ଢଙ୍ଗରେ ଟିକେ ହଉଥିବ ନାଇଁ କାଁ, ଟିକେ ୟୁନିକ୍ ହଉଥିବ ସମସ୍ତଙ୍କର କୀର୍ତ୍ତନଟା।
ହଁ, ୟୁନିକ୍। ଆମେ ଗୀତ ଗାଏସୁଁଟା ନିଜେ ମୋର୍ କାକା ଲେଖ୍ସନ୍, ତାପରେ ଆମେ ସେଇଟା ଶିଖ୍ସୁଁ ଆଖଡ଼ାନେ, ତାର୍ପରେ ଗାଏସୁଁ।
ଆଚ୍ଛା, ସବୁ ନିଜର ଗୀତ ଏସବୁ।
ସବୁ ନିଜର୍ ଗୀତ।
ଆଉ ଦର୍ଶକ ବନ୍ଧୁ, ଯଦି ବି ଆପଣଙ୍କୁ ଆଜିର ଏଇ କାର୍ଯ୍ୟକ୍ରମଟା ଭଲ ଲାଗିছে, ନିଶ୍ଚିତ ଭାବେ କମେଣ୍ଟ କରି ବତାବେ, ଆଉ ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଆଉ ନିଜର ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ ତାଙ୍କର କୀର୍ତ୍ତନ ଦେଖବାର୍ ଲାଗି ଯୋଗାଯୋଗ କରିବେ, ଆମେ ତ ଯୋଗାଯୋଗର ନମ୍ବର ଦେଇଦେଉଛୁ। ଠିକ୍ ଅଛି, ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ। କିନ୍ତୁ ତାର ପୂର୍ବରୁ ଗୋଟେ ହିଁ କଥା ଯେ ଇ କୀର୍ତ୍ତନ ଲାଗି ବୋଲିକରି ଯେନ୍ ଜିନିଷଟା ପ୍ରଭୁ ଶ୍ରୀ ଚୈତନ୍ୟ ଆନିକରି ଆସିଲେ, ସେଟାକେ ସେ ଯେନ୍ ମାତ୍ରାରେ ପ୍ରଚାର ପ୍ରସାର କଲେ, ଲୋକ କାଣା କହେସନ୍? କେ ଆନିଲ ରେ কোথায়
କଥା ଚୈଳରେ ମଧୁମାଖା ହରି ନାମ, କି ଆନାଇଳରେ କଥା ଚୈଳରେ ମଧୁମାଖା ହରି ନାମ। ନଦିଆ ନଗରେ ସଚି ମାତାର ଘରେ, ନଦିଆ ନଗରେ ସଚି ମାତାର ଘରେ ଉଦୟ ହେଲେ ନିମାଇ ଚାନ୍ଦ, କିଆ ନୀଳରେ କଥା ଚୈଳରେ ମଧୁମାଖା ହରି ନାମ।
ଆହା। ତ ଜୁହାର, ଜୟ ମା ସମଲେଇ।